Good morning everyone, welcome to my channel. ଜୟ ଜଗନ୍ନାଥ। ଯେହେତୁ ଆଜି ରବିବାର ଥିଲା, ଆମେ ସକାଳୁ ସକାଳୁ ପ୍ଲାନ୍ କଲୁ ଆମେ ଇଟେନ ଯିବୁ। ଇଟେନ ଗୋଟେ ଭ୍ୟୁ ପଏଣ୍ଟ, ଯେଉଁଟାକି ଏଲ୍ଡୋରେଟ୍ ଟାଉନଠୁ ମାତ୍ର 35 କିଲୋମିଟର ଦୂରରେ ଅଛି। ଏଇଟା ହେଉଛି ଇଟେନକୁ ଯିବାର ରାସ୍ତା। ଇଟେନକୁ ଯିବାର ରାସ୍ତା ମଧ୍ୟରେ ଆମେ ଦେଖିଲୁ ଆଭୋକାଡ଼ୋ ଗଛ, ତାର ବଡ଼ ବଡ଼ ମକା ଗଛ। ଏଇଠି ମକା ଗୁଡ଼ାକ ବହୁତ ବଡ଼ ବଡ଼ ଆଣ୍ଡ ତାର ଧଳା ମକା, ସେଇଟାର ସେଇଥିରେ ଚୁନା କରିକି ସେମାନେ ସେଇଟାକୁ ଲୁଣ ପାଣିରେ ରାନ୍ଧି ଖାଆନ୍ତି। ସେଇଟାକୁ ଉଗାଲି କହନ୍ତି। ଆଉ ତା ସହିତ ସୁକୁମା, ଡିଫରେଣ୍ଟ ମ୍ୟାକ୍ସିମମ୍ ଲିଫି ଭେଜିଟେବୁଲ୍ ଖାଆନ୍ତି, ଶାଗ ଟାଇପ୍ର ଜିନିଷ। ଶାଗ ଆମେ ଯାହା କହୁଛନ୍ତି ସେ ଟାଇପ୍ର ନୁହଁ, ଲୁଣ ପକାଇ ସିଝେଇ ଖାଆନ୍ତି। ବେଳେବେଳେ ଟମାଟୋ, ପିଆଜ ବି ୟୁଜ୍ କରନ୍ତି। ବଟ୍ ଏଇଟା ହେଉଛି ଆମର ଭ୍ୟୁ ପଏଣ୍ଟକୁ ଯିବାର ରାସ୍ତା। ଏ ରାସ୍ତା ବହୁତ ସୁନ୍ଦର, ବହୁତ କାମ୍ ଆଣ୍ଡ ଲାଗେ କି ଆମେ ଯାଉଥିବୁ ନ ସରୁ। ବହୁତ ଭଲ ଫିଲ୍ ହେଉଥିଲା। କିଛି ସମୟ ଏମିତି ଗଲା ପରେ ଆମେ ଇଟେନ ଭ୍ୟୁ ପଏଣ୍ଟରେ ପହଞ୍ଚିଗଲୁ। ଦେଖନ୍ତୁ, ରାସ୍ତା ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଆମେ ଇଟେନକୁ ପହଞ୍ଚିଗଲୁ। Welcome to view point କହୁଛି। ଏଇଠି ଆମେ ପର୍ ପର୍ସନ୍ KSh 50 ଦେବୁ, 50 କେନିଆନ୍ ସିଲିଂ ଦେବୁ। ଦେନ୍ ଆମେ ଏଣ୍ଟ୍ରି କଲୁ। ଏଇଟା ହେଉଛି ଗୋଟେ ରେଷ୍ଟୁରାଣ୍ଟ। ଏଇ ରେଷ୍ଟୁରାଣ୍ଟରୁ ଆପଣ ଫୁଡ଼୍ ଅର୍ଡ଼ର କରିପାରିବେ। ଏଇଠି ଲଞ୍ଚ କଲେ ବହୁତ ଭଲ ଲାଗେ, ଏତେ ବଢ଼ିଆ ଭ୍ୟୁ ପଏଣ୍ଟରେ। ଦେଖନ୍ତୁ, but maximum non veg item ଅଛି, ସେଇଥିପାଇଁ ମୁଁ ମୋର ଫୁଡ଼୍ ଘରୁ ହିଁ ପ୍ୟାକ୍ କରିକି ଆଣିଥିଲି। ଦେଖନ୍ତୁ, ଏଇଟା ଆମର ଭ୍ୟୁ ପଏଣ୍ଟ। ସେ ସାଇଡ଼୍ରେ କେନିଆ ତାଞ୍ଜାନିଆ ବର୍ଡ଼ର ଅଛି। ଏଇଟା ବର୍ଷା ଦିନରେ ସେଥିରେ ପାଣି ଥାଏ, ବଟ୍ ଏବେ ପୁରା ଖାଲି ଅଛି। ଦେଖନ୍ତୁ, ବହୁତ କାମ୍ ପ୍ଲେସ୍, ବହୁତ ନ୍ୟାଚୁରାଲ୍ ଭ୍ୟୁଜ୍ ଗୁଡ଼ାକ ଅଛି, ଯେଉଁଟାକି ଆମ ନିଶ୍ଚିତ ଭାବରେ ଗୋଟେ ଥର ଦେଖିବା ଦରକାର। ସେଇଥିପାଇଁ ମୁଁ ରେକର୍ଡ଼ କଲି। ଦେଖନ୍ତୁ, ଏଇଠି ଏଇଟା ଇକ୍ୱେଟର ପାଖରେ ଥିଲେ ବି ଟେମ୍ପରେଚର୍ ବହୁତ କମ୍, ଯାହାକି maximum temperature 22 degree and minimum temperature 10 to 12 degree ରହେ, because ସେମାନେ ବହୁତ ଗୁଡ଼ିଏ ପ୍ଲାଣ୍ଟେସନ୍ ଅଛି, ବହୁତ ଗୁଡ଼ିଏ ଗଛ ଅଛି। ସେଇଥିପାଇଁ ଆମ ଇଣ୍ଡିଆ ବି ସେ କିଛି ଗଛ ବୃକ୍ଷରୋପଣ କଲେ ଆମର ଏନଭାରମେଣ୍ଟ ବି ଏଇ ଟାଇପ୍ର ହେଇପାରିବ। ସେଇଥିପାଇଁ ମୁଁ ଭାବେ ଆମ ଇଣ୍ଡିଆ ସେମିତି କୁଲ୍ ପ୍ଲେସ୍ ହଉ, because ଖରା ଦିନରେ ବହୁତ ଗରମ ହୁଏ, 50 degree, 45 to 40 degree ପହଞ୍ଚିଯାଏ, ଯେଉଁଟାକି ବହୁତ ଅସୁବିଧା। ଆମ ଇଣ୍ଡିଆ ବହୁତ ଭଲ ପ୍ଲେସେସ୍ ଅଛି ଏଠି, ବଟ୍ ଟେମ୍ପରେଚର୍ ବହୁତ ହେଇଥାଏ, 12 ଡିଗ୍ରୀରୁ 20 ଡିଗ୍ରୀ, ଇକ୍ୱେଟର ପାଖରେ ଥାଇକି ବି। ବଟ୍ ଆମର ଇକ୍ୱେଟରଠୁ କେତେ ଦୂରରେ ଅଛି, ତଥାପି ଆମର ଟେମ୍ପରେଚର୍ ବହୁତ ହାଇ। ଯେତେବେଳେ ମୁଁ ଫାଷ୍ଟରେ ଆସିଲି, ବହୁତ ସକ୍ ହେଇଗଲି, but now I accept the reality because trees our life. ଯେଉଁଠି ଆମେ ଗଛ ଲଗେଇବା, ସେ ଗଛ ହିଁ ଆମକୁ ବହୁତ ଟେମ୍ପରେଚରରୁ ରକ୍ଷା କରିପାରିବ, ଆମେ ଭଲ ରହିବେ। ଏଠି ଭ୍ୟୁ ପଏଣ୍ଟ ବହୁତ ଭଲ। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଏଠି ମାନେ ଲଞ୍ଚ ପାଇଁ ଲଞ୍ଚ ଅର୍ଡ଼ର କରୁଛନ୍ତି, ଅପେକ୍ଷା କରିଛନ୍ତି, ଆସିବ। ଦେଖନ୍ତୁ, ବହୁତ ଭଲ। ସେଇ ନଦୀଟା ହେଉଛି ତାଞ୍ଜାନିଆ କେନିଆର border. It's very calm. And ଆଉ ଗୋଟେ କଥା, ଏଇଠି କାଉ, ଧଳା କାଉ ଆଣ୍ଡ ମାଙ୍କଡ଼ ବି, ଧଳା ମାଙ୍କଡ଼ ଦେଖିଲି। ମୁଁ ଆପଣଙ୍କୁ କେବେ ତା'ର ଭିଡ଼ିଓ ପଠାଇଦେବି। ଦେଖନ୍ତୁ, ଭିଡ଼ିଓ ଦେଇଦେବି। ଦେଖନ୍ତୁ, ବହୁତ ବଢ଼ିଆ ପ୍ଲେସେସ୍ ଥାଏ। ମୁଁ ବହୁତ ଏନ୍ଜୟ କଲି, ମୋତେ ବହୁତ ଭଲ ଲାଗିଲା। It's a treat to my eyes. So heaven on earth କହିପାରିବା, କ'ଣ କହିବି, ଏଇଟା ଗୋଟେ ଆମର ଇଣ୍ଡିଆର କାଶ୍ମୀର ଟାଇପ୍ର ବହୁତ ଭଲ ପ୍ଲେସେସ୍। ଯେହେତୁ ଏଇଟା ଆମ ଘର ପାଖରେ ଥିଲା, ସେଇଥିପାଇଁ ମୁଁ ଆସିଲି। ବହୁତ ବଢ଼ିଆ ଲାଗିଲା ଆଉ ଭାବିଲି ନିଶ୍ଚିତ ଭାବରେ ରେକର୍ଡ଼ିଂ କରିବା ଦରକାର, ଆପଣଙ୍କୁ ଦେଖାଇବା ଦରକାର, ସମସ୍ତେ ଦେଖିବା ଦରକାର। ସେଇଥିପାଇଁ ମୁଁ ରେକର୍ଡ଼ିଂ କଲି। ଆପଣଙ୍କୁ ଯଦି ମୋ ଭିଡ଼ିଓ ବହୁତ ଭଲ ଲାଗୁଛି, କିଛି କିଛି ଭଲ ଲାଗୁଛି, ମୋତେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ଭିଡ଼ିଓ ଆଣିବି। ଧୀରେ ଧୀରେ ମୋ ଭିଡ଼ିଓର କ୍ୱାଲିଟି ଇନକ୍ରିଜ୍ କରିବା ପାଇଁ ଚେଷ୍ଟା କରିବି। ଆଣ୍ଡ ମୁଁ କିଛି କିଛି ନୂଆ ନୂଆ ଜାଗା ଯାଏ, କିଛି କରେ, ନିଶ୍ଚିତ ଭାବରେ ସେୟାର କରିବା ପାଇଁ ଟ୍ରାଏ କରିବି। And please like, share and subscribe my channel and support me. Thank you. Bye bye.